ପାରଳାଖେମୁଣ୍ଡି ଆଉ ତାର ଆଖପାଖ ରିଜନରେ ବହୁତ ଗୁଟଖା ସେଲ୍ ହେଉଛି, ଯୋଉଟାକି ଷ୍ଟୁଡେଣ୍ଟସ୍ ମାନଙ୍କ ପାଇଁ ଏବଂ ଅନ୍ୟ ଲୋକଙ୍କ ପାଇଁ ହେଲ୍ଥ ହାଜାର୍ଡ ସୃଷ୍ଟି କରୁଛି। ଖବର ପାଇକରି ଆମେ ବିଭିନ୍ନ ଜାଗାରେ ରେଡ୍ କଲୁ। ଇନଫ୍ୟାକ୍ଟ ଆମେ ରାଣୀପେଣ୍ଠ, କୁମୁଟି ସାହି, ଓମ୍ ଶାନ୍ତି କଲୋନୀ ସବୁ ଜାଗାରେ ରେଡ୍ କଲୁ ଏବଂ ରେଡ୍ରେ ଆମକୁ ବିପୁଳ ପରିମାଣର କଣ୍ଟ୍ରାବ୍ୟାଣ୍ଡ ଟୋବାକୋ ମିକ୍ସ ଗୁଟଖା ମିଳିଲା। ଚାରିଟା ବ୍ରାଣ୍ଡର ଗୁଟଖା ମିଳିଛି ଆମକୁ: ଗୋକୁଲ, ମିରାଜ, ବିମଲ, V1। ସେଥିରୁ ଗୋଟେ ଲୋକାଲ ବ୍ରାଣ୍ଡ ମଧ୍ୟ ଅଛି। ଆମେ ଦୁଇ ଜଣଙ୍କୁ ଆରେଷ୍ଟ କରିଛୁ। ରେଡ୍ଡି ରାମବାବୁ, ସନ୍ ଅଫ୍ ରେଡ୍ଡି ପାପାରାଓ, ଭିଲେଜ ରାଣୀପେଣ୍ଠ ଅଫ୍ ପାରଳାଖେମୁଣ୍ଡି। ଆଉ ସେକେଣ୍ଡ ହେଲେ କୋରଡ଼ା ତାରକେଶ, son of K Chakradhar Rao of Kumuti Sahi, PS Paralakhemundi. ଆମେ ଫୁଡ ସେଫ୍ଟି ଅଫିସିଆଲ୍ସ ଆଉ କମର୍ସିଆଲ ଟ୍ୟାକ୍ସ ଅଫିସିଆଲ୍ସ ମାନଙ୍କୁ ମଧ୍ୟ ଚିଠି ଲେଖିଛୁ। ସେମାନେ ଆସିକି ମଧ୍ୟ ଭେରିଫାଏ କରିବେ। ମଧ୍ୟ ଆମ ପାଖରେ ଖବର ଅଛି, ତାକୁ ମଧ୍ୟ ଆମେ ଚେଷ୍ଟା କରୁଛୁ ରେଡ୍ କରିବା ପାଇଁ। ଆଉ ସେମାନେ ବ୍ୟାପାରୀ ବି ଅଛନ୍ତି, ଯୋଉଟା ଆମେ ରେଡ୍ କରୁ, ସେଟା ତାଙ୍କର ଗୋଦାମ ଘରୁ ଆମେ ପାଇବୁ।